ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନେଇ ଆସିଛି ନ୍ୟୁଜ୍ ଅପଡ଼େଟ୍, ଯେଉଁଟା ସମସ୍ତ CHT ଭାଇ ଭଉଣୀମାନଙ୍କ ପାଇଁ ଆଉ ଯେଉଁମାନେ ବି ଆଗକୁ CHT exam ଦେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ। ଦେନ୍ ଆପଣଙ୍କର ମନ୍ତ୍ରୀ ଏମିତି କ'ଣ କହିଦେଲେ କି ଯେମିତି ଆପଣଙ୍କର ସମସ୍ତ CHT ଆଶାୟୀଙ୍କ ମନରେ ଏବେ ଖୁସିର ଲହର ଉଠୁଛି, ସେ ବିଷୟରେ ମୁଁ କହିବି। ଦେନ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିବ, କେତେ ତାରିଖ ସୁଦ୍ଧା ଆସିବ, ସେଇଟା ମଧ୍ୟ କହିବି। ଆଉ ଆପଣଙ୍କର ଓଷ୍ଟେଟ୍ ହେଲା, ଆପଣ ଜାଣିଥିବେ ଯେ ଆପଣଙ୍କର ଆଉ ଥରେ ଆସିବାକୁ ଯାଉଛି ଫୋର୍ଥ ଫେଜ୍ CHT। ତ ସେଥିପାଇଁ ଆପଣଙ୍କ ତା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟା ଓଷ୍ଟେଟ୍, Odisha Senior Secondary Teacher Eligibility Test ହେଲା। ତ ସେଇଟା ଯଦି ଆପଣ କ୍ୱାଲିଫାଏ କରିନଥିବେ, ତାହେଲେ CHTରେ ଏଲିଜିବୁଲ୍ ହେବେନି ହେଲା। ତ ଚାଲନ୍ତୁ, ମୁଁ କହୁଛି ସମସ୍ତ ଆପଣମାନଙ୍କୁ ସବୁ କଥା କହିବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି OTET ହେଲା, ଓଷ୍ଟେଟ୍ ହେଲା କିମ୍ବା CHT ହେଲା ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କ ପାଇଁ ସିରିଜ୍ ଲଗେଇବୁ। ତ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ହେଲା। ଫାଷ୍ଟ ମୁଁ କହିବି ଯେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା, ଯେଉଁ ଥାର୍ଡ଼ ଫେଜ୍ ଏକ୍ଜାମ୍ ହେଇଥିଲା CHTର, ତା'ର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ସେଇ ବିଷୟରେ ମୁଁ କହିବି ହେଲା। ତ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା 27 ତାରିଖରୁ ହେଲା। 27 28 ତାରିଖରୁ ଷ୍ଟାର୍ଟ ହେଇକି ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଥିଲା। ଏପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ କଣ୍ଟିନ୍ୟୁ ଅଛି ହେଲା। ତ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ ଯେହେତୁ ଅଛି, 10 ତାରିଖ ଠାରୁ ହେଲା, ଆପଣ ଯଦି ଦେଖିବେ, ଏକ ସପ୍ତାହ ମଧ୍ୟରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଯେ ଯଦି ଆମେ ଦେଖିବା 10ରୁ ହୁଏତ ଆପଣଙ୍କର 17 ତାରିଖ ସୁଦ୍ଧା ହେଲା ଆପଣ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ। ତାପରେ ହିଁ ଆପଣମାନେ ଆପଏଣ୍ଟ ଲେଟର୍ ପାଇବେ, ତାପରେ ସ୍କୁଲ ଜଏନିଂ କରିବେ ହେଲା। ହୁଏତ ଏଥରକ ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମ୍ ଡକାଯାଇପାରେ କିମ୍ବା ଡକାଯାଇ ନପାରେ ମଧ୍ୟ। ତ ଆପଣମାନଙ୍କ ମନରେ ବହୁତ ଖୁସି ଅଛି ଯେ ଆମେ ଯଦି ଆମର ନାଁ ଲିଷ୍ଟରେ ଆସୁଛି, ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଯିବୁ। ସେମିତି ଖୁସି ହୁଅନ୍ତୁ ନାହିଁ। ସେଇଟା ପୂର୍ବଥର ଇଲେକ୍ସନ୍ ପ୍ରଚାର ପାଇଁ ସେଇଟା ହୁଏତ ପିଲାମାନଙ୍କୁ ନିଆଯାଇଥିଲା। ତ ଆପଣମାନେ ଏତିକି ଖାଲି ଭାବନ୍ତୁ ଯେ ଆମ ନାଁ ଲିଷ୍ଟରେ ଆସୁ ଆଉ ଆମେ ଗୋଟିଏ ଚାକିରି ପାଉ ହେଲା। ତ କଳିଙ୍ଗ ଷ୍ଟାଡ଼ିୟମକୁ ଯେଉଁ ଯିବାର ସ୍ୱପ୍ନ ଦେଖୁଛନ୍ତି, ସେଇଟା ହୁଏତ ଆପଣମାନଙ୍କୁ ଆଘାତ ଦେଇପାରେ ପରେ। ତ ଏବେଠୁ ଆପଣ ଭାବନ୍ତୁନି। ଯଦି ଡାକୁଛନ୍ତି ତ ତାହେଲେ ଭଲ କଥା, ନ ଡାକିଲେ ବି ମଧ୍ୟ ଭଲ ହେଲା। ଦେନ୍ ଆପଣଙ୍କର ଯେଉଁ ଓଷ୍ଟେଟ୍ ଦେଖନ୍ତୁ, ବହୁତ ଜଣ କହୁଛନ୍ତି ଯେ ଆପଣଙ୍କର ଅଗଷ୍ଟ ସୁଦ୍ଧା ହେଲା, ଅଗଷ୍ଟ ସୁଦ୍ଧା, ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଫୋର୍ଥ ଫେଜ୍ ଯେଉଁ CHT ଆସିବାକୁ ଯାଉଛି। ତ ଆପଣମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଏଇଥରକ ଭଲ କରିନାହାନ୍ତି, ଆଉ ଥରେ ଆପଣଙ୍କ ପାଇଁ ସୁଯୋଗ ଆସୁଛି। ତ ସେଇ ସୁଯୋଗରେ ଆପଣ କେମିତି ତାର ଫାଇଦା ଉଠେଇବେ ହେଲା, ସେଇ ସୁଯୋଗରେ ଆପଣ କେମିତି ତାର ଫାଇଦା ଉଠେଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବେ ହେଲା। ଅନ୍ୟ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଯେମିତି ଆପଣଙ୍କର ଫୋର୍ଥ ଫେଜ୍ରେ ଆପଣଙ୍କ ପାଇଁ ଗୋଟିଏ ସିଟ୍ ଯେମିତି ରିଜର୍ଭ ରହିବ, ସେଇ ହିସାବରେ ଆପଣ ପଢ଼ାପଢ଼ି କରନ୍ତୁ ଆଉ ଆଜିଠାରୁ ହିଁ ପଢ଼ନ୍ତୁ। ଯଦି ଆଜି ପଢ଼ିବି, କାଲି ପଢ଼ିବି, ଏମିତି କରିବେ, ଦିନ ଗଡ଼ି ଚାଲିବ। ତ ଆଜିଠାରୁ ହିଁ ପଢ଼ାପଢ଼ି କରନ୍ତୁ। ଦେନ୍ ଆପଣଙ୍କର ଯେତେବେଳେ ବି ଆପଣଙ୍କର ଯଦି ଓଷ୍ଟେଟ୍ କ୍ଲିଅର୍ ନାହିଁ, ତାହେଲେ ଓଷ୍ଟେଟ୍ ଆସୁଛି ଆପଣଙ୍କ ପାଇଁ। ଯଦି ଓଷ୍ଟେଟ୍ କ୍ଲିଅର୍ ଅଛି, ତାହେଲେ ଆପଣ କଣ୍ଟିନ୍ୟୁ କରନ୍ତୁ। ଆମେ ଆପଣଙ୍କ ପାଇଁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ ହେଲା। ତ ଯେଉଁମାନେ ବି ଓଷ୍ଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିବ। ହୁଏତ ଆପଣଙ୍କର ଓଟେଟ୍ ଏକ୍ଜାମ୍ ପରେ ଆସିପାରେ କିମ୍ବା ଆପଣଙ୍କର CHT exam ପୂର୍ବରୁ ଆସିପାରେ ହେଲା। ଅଗଷ୍ଟରେ ହୁଏତ ଆସିପାରେ ଆପଣଙ୍କର ଓଟେଟ୍। ତ ଦେନ୍ ଆପଣଙ୍କର ଯଦି ଓଷ୍ଟେଟ୍ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ CHT ପାଇଁ ଏଲିଜିବୁଲ୍ ହେବେ ହେଲା। ଦେନ୍ ଆପଣଙ୍କର ଯେଉଁ ରହିଲା କ'ଣ ନା ଆପଣଙ୍କର ଯେଉଁ ଖୁସି କଥା ହେଲା, ଯେଉଁ ମନ୍ତ୍ରୀ ଏମିତି କ'ଣ କହିଦେଲେ କି CHT ଆଶାୟୀ ମାନେ ଯେଉଁ ଖୁସି ଅଛନ୍ତି। ତ ଆପଣମାନେ ଦେଖିଥିବେ କାଲି ଯେ CBT ପରୀକ୍ଷାରେ ଦୁର୍ନୀତି ହେଇନି ବୋଲି ମନ୍ତ୍ରୀ କହିଛନ୍ତି। ତ ଏଇ କଥାରେ କ'ଣ ଅଛି ଯାହାକି ସବୁ ଆଶାୟୀମାନଙ୍କ ପାଇଁ ଖୁସିର ବିଷୟ ପାଲଟିଛି? ଦେଖନ୍ତୁ, ଶିକ୍ଷାମନ୍ତ୍ରୀ କାଲି କହିଥିଲେ ଯେ ଆମର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା CBTର ହେଲା, ଯେଉଁ CB ମାନେ CHTର ଯେଉଁ ଏକ୍ଜାମ୍ CBT ମାଧ୍ୟମରେ କଣ୍ଡକ୍ଟ ହେଇଥିଲା, ସେଇଥିରେ କୌଣସି ପ୍ରକାର ଦୁର୍ନୀତି ହେଇନି ବୋଲି ମନ୍ତ୍ରୀ ସିଧାସଳଖ କ'ଣ କରିଛନ୍ତି ନା ମତାମତ ଦେଇଛନ୍ତି ହେଲା। ଯେଉଁ ଅଭିଯୋଗ ବାରମ୍ବାର ହୋଇ ଆସୁଛି, ତାକୁ ସେ କ'ଣ କରିଛନ୍ତି ନା ଖଣ୍ଡନ କରିଛନ୍ତି। ତ ସେଇ ଗୋଟିଏ କଥା ହିଁ ବହୁତ CHT ଆଶାୟୀଙ୍କ ମନରେ କ'ଣ ନା ଖୁସିର ଲହର ଦେଇଦେଇଛି। ଆପଣମାନେ ଦେଖିଥିବେ ଯେ ବହୁତ ଦିନରୁ, ଯେଉଁ ଦିନରୁ ଆପଣଙ୍କର CBT exam ହେଲା, ସେଇ ଦିନଠାରୁ ଅଭିଯୋଗ କରିଆସିଛି ଯେ ତା'ର କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ ତଦନ୍ତ ପାଇଁ ବା ତା'ର ପ୍ରଶ୍ନପତ୍ର ଲିକ୍ ହେଇଛି। ବହୁତ ଗୁଡ଼ାଏ ଅଭିଯୋଗ ଆପଣମାନେ ଶୁଣି ଆସୁଥିବେ ବହୁତ CHT ଆଶାୟୀଙ୍କ ଠାରୁ। ତ ବହୁତ ଜଣ କ'ଣ କରିଥିଲା, ଯେଉଁମାନଙ୍କର ନାଁ ଲିଷ୍ଟରେ ଆସିଛି, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟରେ ଯେଉଁମାନେ ଭଲ କରିଛନ୍ତି, ଯେଉଁମାନେ ଦୁର୍ନୀତି କରି ମଧ୍ୟ ଭଲ ମାର୍କ ଆଣିଛନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ, ମାନେ ପ୍ରଶ୍ନ ମାରୁଥିଲା ତାଙ୍କ ମନରେ ଯେ କାଳେ ହୁଏତ ଷ୍ଟେ ହେଇଯିବ ବା ହୁଏତ ଆମର ବିଳମ୍ବ ହେଇଯିବ। ତ ସେଇ ଯେଉଁ ଚିନ୍ତା ତାଙ୍କ ମନରେ ଥିଲା, ସେଇଟା ଏବେ ତାଙ୍କ ମନରୁ ହୁଏତ ବହୁତ ମାତ୍ରାରେ ଦୂରେଇ ଯାଇଛି। ଥିବ, ଏପର୍ଯ୍ୟନ୍ତ ଅଛି, କାହିଁକିନା ଯେହେତୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି, ସେ ପର୍ଯ୍ୟନ୍ତ ସେଇ ଭୟ ଥିବ। ହେଲା, ମୁଁ କହୁନି ଯେ ନଥିବ। ତ ଏବେ ଯେଉଁ ମନ୍ତ୍ରୀଙ୍କ ବାଇଟ୍ଟା ଶୁଣିକି ସମସ୍ତ CHT ଆଶାୟୀ ଏବେ ବହୁତ ଖୁସିରେ ଅଛନ୍ତି। ଦେଖାଯାଉ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସୁଛି। ଯଦି ହୁଏତ ଆପଣମାନଙ୍କର ହେଇଯାଏ, ତାହେଲେ ବହୁତ ଭଲ କଥା। ଦେନ୍ ଯେଉଁମାନଙ୍କର ହେଇନି, ସେମାନେ ମଧ୍ୟ ପଢ଼ାପଢ଼ି କରନ୍ତୁ। ତ ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ଜୟ ଜଗନ୍ନାଥ।